ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ମଇଁଷି ମଡକ। ୩ ଦିନରେ ମଲେଣି ୭୩ରୁ ଅଧିକ ମଇଁଷି। ତେବେ ମଇଁଷି ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନି। ମୃତ ମଇଁଷିଗୁଡ଼ିକର ବ୍ୟବଚ୍ଛେଦ ପାଇଁ ଏହି ଅଞ୍ଚଳରେ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି। ଏହାସହ ମଇଁଷି ପାଳକ ମଇଁଷି ନେଇ ଆଖପାଖ ଗାଁକୁ ଚାଲିଯାଉଛନ୍ତି।
ଚାନ୍ଦବାଲି ଖଟୁଆପାଟଣା ଗାଁରେ ମଇଁଷି ମଡକ। ସୁସ୍ଥ ମଇଁଷିଙ୍କ ପାଟିରୁ ହଠାତ୍ ଲାଳ ବାହାରିବା ସହ ଯନ୍ତ୍ରଣାରେ ସେମାନେ ବୋବାଳି ଛାଡୁଛନ୍ତି। ଆଉ କିଛି ସମୟ ପରେ ଆଖି ବୁଜି ଦେଉଛନ୍ତି। କିଛି ଦିନ ମଧ୍ୟରେ ଏଭଳି ଭାବେ ୧୫୦ରୁ ଅଧିକ ମଇଁଷିଙ୍କ ମୃତ୍ୟୁ ହେଲାଣି। ତେବେ ସରକାରୀ ଭାବେ ୭୩ଟି ମଇଁଷି ମରିଥିବା କୁହାଯାଉଛି। ଗାଁର ପ୍ରାୟ ୫୦ଟି ପରିବାର ୭୦୦ରୁ ଅଧିକ ମଇଁଷି ରଖିଛନ୍ତି। ଏଭଳି ମଇଁଷି ମଡକ ଦେଖି ମଇଁଷି ଚାଷୀ ଭୟଭୀତ ହେବା ସହ ହତାଶ ହୋଇପଡ଼ିଛନ୍ତି।
ମରୁଛନ୍ତି, ଗୋଟେ ନାଳର ତାଙ୍କ ବାହାରି ପଡୁଛି। ନାଳ ବାହାରି ପଡ଼ିଲା ପରେ ସେ ତାର ଝାଉଁଳି ପଡୁଛନ୍ତି। ଝାଉଁଳି ପଡ଼ିକି ଗଁ ଗଁ ହେଇକି ପଡୁଛନ୍ତି। ଘଣ୍ଟା ଅଧଘଣ୍ଟା ଭିତରେ ଚଟାଚଟ ଚାଲୁଛନ୍ତି। ଆଉ ଡକ୍ଟରମାନେ ଆସୁଛନ୍ତି ଯିଏ, ସେ ଖାଲି ଔଷଧ ଦେଉଛନ୍ତି ଆଉ ତାପରେ ଦେଖୁଛନ୍ତି। ଦେଖିକି କହୁଛନ୍ତି ଆମେ ଚିହ୍ନି ପାରୁନୁ, ରୋଗ ଚିହ୍ନି ପାରୁନାହାନ୍ତି।
ମଇଁଷି ଝାଉଁଳିକି ଛିଡ଼ା ହେଉଛନ୍ତି, ପାଟିରୁ ନାଳ ଗଡୁଛି। ଗଲା ପରେ ବି ଇଞ୍ଜେକ୍ସନ ମରା ହେଉଛନ୍ତି। ବିଏସ୍ଆର୍ ବି ଆସୁଛନ୍ତି, ଭଦ୍ରକରୁ ବି ଡକ୍ଟର ଆସୁଛନ୍ତି, କଟକ ଡକ୍ଟର ଆସୁଛନ୍ତି। ଇଞ୍ଜେକ୍ସନ ମରା ହେଉଛି ବି ଭଲ ହେଉନାହାନ୍ତି, ମରୁଛନ୍ତି। ଝାଉଁଳି ଛିଡ଼ା ହେଉଛନ୍ତି, ନାଳ ଗଡୁଛି ପାଟିରୁ। ଘଣ୍ଟେ 2 ଘଣ୍ଟା ଛିଡ଼ା ହେଉଛନ୍ତି, ଗଁ ଗଁ ହେଇକି ପଡ଼ିକି ବି ମରିଯାଉଛନ୍ତି।
ସେପଟେ ହଠାତ୍ ଏଭଳି ଭାବେ ମଇଁଷି ମୃତ୍ୟୁର କାରଣ ଖୋଜୁଛି ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନ। କଟକ ନଖରାରେ ଥିବା ଏହି ପ୍ରତିଷ୍ଠାନର ତିନିଜଣିଆ ଡାକ୍ତରୀ ଟିମ୍ ଖଟୁଆ ଗାଁରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। ମୃତ ମଇଁଷିଙ୍କ ସାମ୍ପଲ ସଂଗ୍ରହ ସହ ସେମାନଙ୍କ ବ୍ୟବଚ୍ଛେଦ କରାଯାଇଛି। ତେବେ ମଇଁଷି ଚାଷୀମାନେ ଭୟରେ ଗାଁ ଛାଡ଼ି ସେମାନଙ୍କ ମଇଁଷି ନେଇ ଅନ୍ୟତ୍ର ଚାଲିଯାଉଛନ୍ତି।
ତଦନ୍ତ ଆମର ହେଉଛି। ଆମେ ତାକୁ ଆପାତତଃ ୫୨ଟା ମଇଁଷି ମରିଛନ୍ତି ବୋଲି ଗତକାଲି ସୁଦ୍ଧା ଆମେ ରିପୋର୍ଟ କରିଛୁ। ଆଉ ଆମେ ଡେଥ୍ ମାନେ ପ୍ରତ୍ୟେକ ଦିନ ଯେଉଁ ଡେଥ୍ ହେବ, ଆମେ ଧୂସୁରୀ ଭିଏସ୍ଙ୍କୁ କହିଛୁ, ସେ ଆମକୁ ଡେଲି ରିପୋର୍ଟ ଦେବେ କେତେ ମରୁଛି, କ'ଣ କରୁଛି। ଆଜି ଯାହା ମୁଁ ଦେଖିଲି, ଆପଣଙ୍କ ଆପାତତଃ କଣ୍ଟ୍ରୋଲ ଅବସ୍ଥାକୁ ଆସିଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯିବ।
ଏହି ରୋଗ ଆଖପାଖ ଗାଁକୁ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।